ବ୍ଲାକ୍ ଫଙ୍ଗସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଅନେକ ଲୋକ। ଏହି ଘଟଣା ଜଣାପଡ଼ିବା ପରେ ଅନେକ ଚିନ୍ତାରେ ଅଛନ୍ତି। ଆଉ ଏହାରି ଭିତରେ ବ୍ଲାକ୍ ଫଙ୍ଗସକୁ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଓ ପରେଶ ମହାନ୍ତି। ତାଙ୍କ କହିବାନୁସାରେ ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଲେ ବ୍ଲାକ୍ ଫଙ୍ଗସ ଭାଇରସ୍ ଶରୀରରେ ପଶେ। ବ୍ଲାକ୍ ଫଙ୍ଗସ ବାୟୁମଣ୍ଡଳରେ ଥାଏ, ଶ୍ୱାସକ୍ରିୟା ଜରିଆରେ ଶରୀର ମଧ୍ୟରେ ଏହା ପ୍ରବେଶ କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଏବେକାର ନୁହେଁ, ପୂର୍ବରୁ ମଧ୍ୟ ରହିଥିଲା। ଯେଉଁମାନଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ସେମାନଙ୍କୁ ଏ ଭାଇରସ୍ ଅତି ଶୀଘ୍ର ସଂକ୍ରମଣ କରେ। ବିଶେଷ କରି ମଧୁମେହ ରୋଗୀମାନଙ୍କ କ୍ଷେତ୍ରରେ ଏ ଭାଇରସ୍ ଅଧିକ ମାତ୍ରାରେ ଦେଖାଯାଏ। ତେବେ ବ୍ଲାକ୍ ଫଙ୍ଗସ୍ ହେଲେ ଆଖି ଫୁଲିବା, ନାକରୁ କଳା ପାଣି ନିର୍ଗତ ହେବା ଲକ୍ଷଣ, ତା ସହିତ ପତଳା ଝାଡ଼ା ହେବା ଓ ଚର୍ମରେ କଳା କଳା ଫୋଟକା ଦେଖା ମଧ୍ୟ ଯାଇଥାଏ। ତେବେ ଏଭଳି ରୋଗୀଙ୍କୁ ଏମ୍ଫୋଟେରିସିନ୍ ବି ଔଷଧ ଦିଆଯାଏ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଏହା ସହିତ ଔଷଧ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟରେ ଷ୍ଟକ୍ ମଧ୍ୟ ରହିଛି।
ଯେଉଁମାନେ ବହୁତ ଦିନର ରୋଗୀ ନୁହନ୍ତି କିମ୍ବା ସେଇଭଳିଆ କୌଣସି ପ୍ରକାର ରୋଗ ଆକ୍ରାନ୍ତ ହୋଇନାହାନ୍ତି, ଯାହାଦ୍ୱାରା ତାଙ୍କର ପ୍ରତିଷେଧ ଯେଉଁ ଇମ୍ୟୁନିଟି ତାଙ୍କର କମ୍ପ୍ରୋମାଇଜ୍ ଷ୍ଟେଜ୍ରେ ନଥାନ୍ତି, ତାଙ୍କୁ ଏଇ ରୋଗ କେବେ ହୁଏ ନାହିଁ। ଏବଂ ଏଇ ଯେଉଁ ଫଙ୍ଗସର ଫିମ୍ପି, ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ କିମ୍ବା ମ୍ୟୁକର ମାଇକୋସିସ୍, ସେଇଟା ପ୍ରାୟ କ'ଣ ହୁଏ, ଯଦି କୌଣସି ଗୋଟିଏ ରୋଗୀ ତାର ଚିକିତ୍ସା ଯେଉଁଟାକି ଆମେ ଷ୍ଟେରଏଡ଼୍ ଦିଆଯାଉଛି କିମ୍ବା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରେଡ଼ିଓଥେରାପି ପାଉଛନ୍ତି କିମ୍ବା କେମୋଥେରାପି ପାଉଛନ୍ତି କିମ୍ବା ଯାହାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଯେଉଁଠିକି ଇମ୍ୟୁନୋ ସପ୍ରେସନ୍ ପାଇଁ ଆମର ଔଷଧ ମାତ୍ରା ସବୁ ବିଭିନ୍ନ ପ୍ରକାର ଔଷଧ ତାଙ୍କୁ ଦିଆଯାଉଛି। ଆଉ ଯେଉଁମାନଙ୍କର କ୍ରନିକ୍ ଡିଜିଜେସ୍ ଯେଉଁଟାକି ଅଛି, ଡାଇବେଟିସ୍ ଆପଣମାନେ ଭଲ ଭାବରେ ଜାଣନ୍ତି, ଯେଉଁଟା ମଧୁମେହ ରୋଗ, ଏବଂ ସେଥିରେ ପ୍ରକୃତରେ ଆମର କ'ଣ ହୁଏ, ରୋଗ ପ୍ରତିଷେଧ ଶକ୍ତିଟା ଧୀରେ ଧୀରେ କ'ଣ କମିଯାଏ। ଏବଂ ଏଇ ଯେଉଁ ଫିମ୍ପି ଯେଉଁଟାକି ରହିଛି ଆମର ବାୟୁମଣ୍ଡଳରେ, ତାର ରେଣୁ ସବୁ ରହିଥାଏ, ତାକୁ ଜେନେରାଲି କ'ଣ ହୁଏ, ସେଇଟା ଆମେ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ନେଉ, ସେଇଟା କ'ଣ ହୁଏ, ଆମର ଯେଉଁ ଅଛି ଆପଣଙ୍କର ନାକ ବାଟେ ଆମେ ନିଶ୍ୱାସ ନେଉଛୁ କିମ୍ବା ଲଙ୍ଗସ୍ ଆମର ଅଛି, ତେଣୁ ସେଇ ରେଣୁ ଯାକ ଯେତେବେଳେ ପ୍ରବେଶ କରନ୍ତି, ସେମାନେ ତା ଭିତରେ ଗ୍ରୋଥ୍ କରନ୍ତି।
ଆପଣ ଦେଖୁଛନ୍ତି ଓଡ଼ିଶା ଟୁଡେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।